ଆପଣମାନେ ବିନ୍ସ ଆଳୁକୁ ନେଇକି ଅନେକ ଥର ଭଜା ବନେଇକି ଖାଇଥିବେ, ସେଥିପାଇଁ ଆପଣମାନଙ୍କ ମନରେ ଆସୁଥିବ ଯେ ବିନ୍ସ ଆଳୁକୁ ଭାଜିବା ତ ସାଧାରଣ କଥା, ଏଥିରେ ନୂଆ କ'ଣ? କ'ଣ ପାଇଁ ଆମେ ଏଇ ଭିଡ଼ିଓକୁ ଦେଖିବୁ? ହଁ ଆଜ୍ଞା, ନୂଆ ତ କିଛି ବି ନୁହଁ, ହେଲେ ବନେଇବାର ପ୍ରୋସେସ୍ ଟିକେ ଅଲଗା। କମ୍ ତେଲ ଆଉ କମ୍ ମସଲାରେ ଏଇ ଭଜାଟା ବନିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଭଜାଟା ଖାଇବାକୁ ଅଧିକା ସ୍ୱାଦିଷ୍ଟ ଲାଗିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ନେଇଛି ବିନ୍ସ 200 ଗ୍ରାମ। ଏଇ ବିନ୍ସକୁ ଭଲ ଭାବରେ ଧୋଇବା ପରେ ନେଇଛି। ତା ସହ 2ଟା ଆଳୁ ବି ନେଇଛି। ଆଳୁକୁ ଚୋପା ଖୋଲିକି ଧୋଇକି ନେଇଛି। ପ୍ରଥମ କଥା ହେଲା ଏଇ ବିନ୍ସକୁ କାଟିବା। ତେଣୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇକି ବିନ୍ସକୁ ନେବେ, ତାପରେ ବିନ୍ସକୁ କାଟିବେ। ବିନ୍ସର ଦୁଇ ସାଇଡ଼କୁ ପ୍ରଥମେ ଛିଣ୍ଡେଇ ନେବା, ନହେଲେ କାଟି ନେବା। ଏହିପରି ଭାବରେ ପ୍ରଥମେ ବିନ୍ସକୁ ସଫା କରିନେବା। ସବୁ ବିନ୍ସକୁ ମୁଁ ଏଠି ଭଲ ଭାବରେ ସଫା କରିଦେଲି। ଆପଣମାନେ ବିନ୍ସକୁ ନେଇ ଅନେକ ପ୍ରକାର ରେସିପି ତ ବନେଇଛନ୍ତି, ହେଲେ ଭଜା ବନେଇବା ପାଇଁ ବିନ୍ସକୁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିବେ, ବେଶୀ ଲମ୍ବା କରିକି କାଟିବେନି, ନହେଲେ ଖାଇବା ସମୟରେ ମୁହଁରେ ଭର୍ତ୍ତି କରିବା ପାଇଁ ସୁବିଧା ହେଇନଥାଏ। ତେଣୁ ଏହିପରି ମିଡ଼ିୟମ୍ ସାଇଜ୍ରେ ବିନ୍ସକୁ କାଟିବା। ଏଠି ମୁଁ ସବୁ ବିନ୍ସକୁ କାଟିଦେଲି। ସେକେଣ୍ଡ ଟ୍ରିକ୍ କ'ଣ ଦେଖନ୍ତୁ, ବିନ୍ସକୁ ସବୁବେଳେ ଧୋଇବା ପରେ କାଟିବେ। ଯଦି କାଟିବା ପରେ ଆପଣମାନେ ଧୋଉଛନ୍ତି, ତେବେ ବିନ୍ସ ଭିତରେ ପାଣି ବହୁତ ପଶିଯିବ, ଯାହାଦ୍ୱାରା ବିନ୍ସଟା ଭାଜିବା ସମୟରେ ଅଧିକା ପାଣି ବାହାରିବ ଆଉ ଭଜାଟା ପାଣିଚିଆ ଲାଗିବ। ଏଠି ମୁଁ 2ଟା ଆଳୁ ବି ନେଇଛି। ଆଳୁକୁ ଆମେ କିପରି କାଟିବା ଦେଖନ୍ତୁ। ଆଳୁକୁ କାଟିବା ସମୟରେ ବିନ୍ସ ଭଳି ଟିକେ ଲମ୍ବା ଲମ୍ବା କରି କାଟିବା ଆଉ ଟିକେ ମୋଟା ମୋଟା କରିକି କାଟିବା, କାହିଁକି ନା ବିନ୍ସଟା ସିଝିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ ଆଉ ଆଳୁଟା ଜଲ୍ଦି ସିଝି ଯାଇଥାଏ। ତେଣୁ ପତଳା କରି ଯଦି ଆମେ ଆଳୁକୁ କାଟନ୍ତି, ତେବେ ଆଳୁଟା ଅଧିକା ସିଝିଯିବ ଆଉ ଭଜା ଭାଜିବା ସମୟରେ ଆଳୁଗୁଡ଼ା ସବୁ ଭାଙ୍ଗିଯିବ। ତେଣୁ ବିନ୍ସ ଆଳୁ କାଟିବା ସମୟରେ ଆଳୁକୁ ଟିକେ ବଡ଼ କରିକି କାଟିବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଇନଷ୍ଟାଗ୍ରାମର ଲିଙ୍କକୁ ଡିସ୍କ୍ରିପସନରେ ଦେଇଛି, ନିଶ୍ଚିତ ଫଲୋ କରିବେ। କଡ଼େଇରେ ଦେଖନ୍ତୁ, ମୁଁ 1ରୁ 2 ଚାମଚ ତେଲ ଦେଇଛି। ଆ ଭିତରେ ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେବା, 3ଟା ଶୁଖିଲା ଲଙ୍କା ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଆକୁ ଦେଇଦେବା। ପିଆଜକୁ ଆପଣମାନେ ଭଜା ଭାଜିବା ସମୟରେ ଏହିପରି ଟିକେ ବଡ଼ ବଡ଼ ଖଣ୍ଡରେ କାଟିବେ ଆଉ ଲମ୍ବା ଲମ୍ବା କରିକି କାଟିବେ। ଭଜା ଭାଜିବା ସମୟରେ ଛୋଟ ଛୋଟ କରିକି ପିଆଜକୁ ଆଦୌ ବି କାଟିବେନି। ପିଆଜଟା ଏଠି 3 ଭାଗ ଭାଜି ହେଇଗଲାଣି, ଆକୁ ବେଶୀ ଆଉ ଭାଜିବାନି। ଏହିପରି ପିଆଜକୁ ସାଇଡ଼୍ କରିଦେବା, ଯାହା ସବୁ ଅଏଲ୍ ଥିବ ସବୁ ତଳକୁ ଚାଲିଯିବ। ଏଇ ପିଆଜକୁ ଏବେ ଗୋଟେ ଗିନାକୁ ଖୋଲିଦେବା। ଏଇ ପ୍ରୋସେସକୁ ନିଶ୍ଚିତ କରିବେ, ଏହାଦ୍ୱାରା ଅଏଲ୍ ବହୁତ କମ୍ ଦରକାର ପଡ଼ିବ। ତା ଛଡ଼ା ଆଗକୁ ମୁଁ କହିବି ଏହିପରି କଲେ କ'ଣ ସବୁ ଫାଇଦା ହେବ। ଆ ଭିତରେ ଏବେ ଆଳୁ ଏବଂ ବିନ୍ସକୁ ଦେଇଦେବା। ସବୁକୁ ଭଲ ଭାବରେ ଥରେ ମିଶାଇ ନେବା। ଆକୁ ଆମେ 1 ମିନିଟ୍ ଭାଜି ନେବା। ଏବେ ଆମେ ଆ ଭିତରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇ ହଳଦୀ ଏବଂ ଲୁଣକୁ ଭଲ ଭାବରେ ବିନ୍ସରେ ମିଶାଇଦେବା। ଉପରେ କଭରକୁ ଦେଇଦେବା। ତା ସହ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। 2-3 ମିନିଟ୍ ରଖିଦେବା ଲୋ ଫ୍ଲେମ୍ରେ। ଏହାଦ୍ୱାରା ଆମେ ଲୁଣ ଦେଇଛନ୍ତି, ତେଣୁ ବିନ୍ସ ଆଳୁରୁ ପାଣି ସବୁ ରିଲିଜ୍ ହେବ। ପିଆଜକୁ ଆମେ ଢାଙ୍କିକି ରଖିଦେବା, ଆର ଫ୍ଲେଭରଟା ବାହାରକୁ ଯିବନି। ଆର ୟୁଜ୍ ମୁଁ ପରେ କରିବି। ଏଠି ମୁଁ 3 ମିନିଟ୍ ପରେ କଭରକୁ ଖୋଲିଲି। ଆଳୁ ବିନ୍ସକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଏଠି ଆପଣମାନେ ଦେଖିପାରୁଥିବେ ବିନ୍ସରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଲୁଣ ଦେଇଛନ୍ତି, ତେଣୁ ଏହା ଜଲ୍ଦି ସଫ୍ଟ ହେଇଯିବ। ଏବେ କଭରକୁ ଦେଇଦେବା। ଏଇ ଯେଉଁ କଭର ଖୋଲିବା ଆଉ ମିକ୍ସ କରିବା, ଏଇ ପ୍ରୋସେସଟା 3-4 ଥର କରିବେ, ଯାହାଦ୍ୱାରା ଭଜାଟା ତଳେ ଲାଗିବନି ଆଉ ଭଲ ଭାବରେ ସିଝିଯିବ। ଏବେ କଭରକୁ ଖୋଲିବା। ଭଜାକୁ ଥରୁଟେ ଭଲ ଭାବରେ ମିଶାଇ ନେବା। ଏଠି ତ ଦେଖାହେଉଛି ବିନ୍ସ ସବୁ ସିଝିଗଲାଣି, ହେଲେ ଆଳୁକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝିଗଲାଣି। ଆ ଭିତରେ ଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଗୋଟେ ଟମାଟୋକୁ କାଟିକି ନେଇଛି ଦେଇଦେବା। ଏବେ ଭାଜିକି ରଖିଥିବା ପିଆଜକୁ ଏଇ ସମୟରେ ଦେଇଦେବା। ଏଇ ସମୟରେ ପିଆଜଟା ଦେଲେ ଭଜାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। 2ଥର ତଡ଼କା ଲଗାଇବାକୁ ପଡ଼ିନଥାଏ ଆଉ କମ୍ ତେଲରେ ମଧ୍ୟ ଭଜାଟା ଭାଜି ହେଇଥାଏ। ତା ଛଡ଼ା ପ୍ରଥମରୁ ପିଆଜଟା ଦେଇଥିଲେ କଡ଼େଇର ତଳେ ବାରମ୍ବାର ଲାଗିଯାଇଥାନ୍ତା, ଯାହାଦ୍ୱାରା କଡ଼େଇର ତଳ ଭାଗଟା ପୋଡ଼ି ଯାଇଥାନ୍ତା। ଆଉ ଗୋଟେ କଥା ନୋଟିସ୍ କରନ୍ତୁ, ଭଜାଟା ଦେଖନ୍ତୁ କମ୍ ତେଲରେ ବି ତେଲ ତେଲ ଦେଖାହେଉଛି ବା ସାଇନିଂ ଆସୁଛି, କାହିଁକି ନା ପିଆଜରେ ଥିବା ଅଏଲଟା ଭଜାରେ ଲାଗିଯାଇଛି। ଆକୁ ଆଉ ଜମା ବି କଭର କରିବାନି, ମାତ୍ର 2-3 ମିନିଟ୍ ଆକୁ କେବଳ ଭାଜିବା। ଏଠି ମୁଁ 2-3 ମିନିଟ୍ ଭାଜିଦେଲିଣି। ଆଳୁ, ବିନ୍ସ, ଟମାଟୋ, ମସଲା ସବୁ ଭଲ ଭାବରେ ହେଇଗଲାଣି। ମୁଁ ଏଠି ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ। ଏଇ ଜିରାକୁ ମୁଁ ସାଙ୍ଗେ ସାଙ୍ଗେ ଭାଜିକି ହେମଦସ୍ତାରେ କୁଟିକି ଆକୁ ପାଉଡ଼ର କରିଦେଇଛି। ଏଇ ସମୟରେ ଦେଇଦେବେ, ଦେଖିବେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଧଣିଆ ପତ୍ର କିଛି ଦେଇଦେବା। ଧଣିଆ ପତ୍ରଟା ଏଠି ନଦେଲେ ବି ଚଳିଯିବ, କିଛି ଅସୁବିଧା ହେବନି। ଯଦି ଅଛି ଦେବେ, ନହେଲେ ସ୍କିପ୍ କରିଦେବେ। ଏଠି ଆମର କମ୍ ତେଲ ଏବଂ କମ୍ ମସଲାରେ ବିନ୍ସ ଆଳୁ ଭଜାଟା ବହୁତ ବଢ଼ିଆ ଭାବରେ ବନିଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଆକୁ ଆପଣମାନେ ପରଟା, ରୁଟି କି ଭାତ କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ରହିଲି। Thanks for watching.